ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ୨୮୮୮ ପରୀକ୍ଷା କେନ୍ଦ୍ରରେ ପ୍ରାୟ ୫,୬୦,୯୦୫ ଜଣ ଛାତ୍ରୀଛାତ୍ର ପରୀକ୍ଷା ଦେଉଛନ୍ତି। ତେବେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଅପେକ୍ଷା ଏ ବର୍ଷର ପ୍ରଶ୍ନପତ୍ର କିଭଳି ରହିଛି, ସେ ନେଇ କ'ଣ କହୁଛନ୍ତି ଷ୍ଟୁଡେଣ୍ଟସ୍, ଚାଲନ୍ତୁ କିଛି ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା। ପ୍ରଥମ ଦିନରେ ଛାତ୍ରୀଛାତ୍ରମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ସକାଳ ୮ଟା ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଥିଲା। ସକାଳ ୯ଟା ୨୦ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟର ଭିତରକୁ ପ୍ରବେଶ କରିବା ପରେ ୧୦ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା।
ଆମର ସବୁ ରୁମ୍ରେ କ୍ୟାମେରା ଲାଗିଛି, ପ୍ଲସ୍ ଆମର ଟିଚର୍ ଯେତିକି ରହିବା କଥା ପିଲାଙ୍କ ଅନୁସାରେ ସେମିତିଆ ରହିଛନ୍ତି। ଆଉ ପିଲାଙ୍କ ପାଇଁକି ତ ଆମର ଅଛି, ସବୁ ସୁବିଧା ଅଛି, ପାଣିରୁ ନେଇକି ସବୁ ଜିନିଷ ଠିକ୍ଠାକ୍ ଅଛି।
କେତେ ପିଲା ପରୀକ୍ଷା ଦେଉଛନ୍ତି ଆଜି?
ଆମ ସେଣ୍ଟରରେ ୫୪୧। ପୁରା ସବୁ ଠିକ୍ ଅଛି। ମୋବାଇଲ not allowed centre ଭିତରେ। ଆଉ ଯାହା ଯାହା ଆମର ପ୍ରିକସନାରୀ ମେଜର୍ ନେବା କଥା ଆମେ ସବୁ ନେଇଛୁ।
କିଭଳି ଆଜି ବ୍ୟବସ୍ଥା କରାଯାଇଛି ଆପଣଙ୍କ ବିଦ୍ୟାଳୟରେ?
ଆଜି ତ ଆମର ତ୍ରିସ୍ତରୀୟ ବ୍ୟବସ୍ଥା କରାହେଇଛି। ଆମର ଏଠି କୋଶ୍ଚିନ୍ ହବ୍ ବି କରାହେଇଛି ଏବଂ ଏଥର ମଧ୍ୟ କୋଶ୍ଚିନ୍ ପାଟର୍ନ ଚେଞ୍ଜ କରାହେଇଛି। ଆମର ଯିଏ ପ୍ରଦୀପ ମହାପାତ୍ର ଯେତେବେଳେ ଥିଲେ କମିଶନର କମ୍ ସେକ୍ରେଟାରୀ, ସେଇ ସମୟ ସେ ଆମକୁ ପଚାରିଥିଲା। ଆମେ କହିଥିଲୁ ଯେ ଯେଉଁ OMR seat କରାହେଇଛି, ପିଲା ପାଠ ପଢ଼ୁନି, ତେଣୁ ପ୍ରତି ଯେଉଁ ୫୦ ମାର୍କ କରାହେଇଛି, ଗୋଟେ ଦୁଇଟା ଲାଇନ୍ରେ ସେ ସଂକ୍ଷିପ୍ତ ଉତ୍ତର ଦେବ, ସେଇଟା ଗୋଟେ ସେଟ୍ କରାହେଇଛି। ଏବଂ ଏଇ ଯେଉଁ କୋଶ୍ଚିନ୍ ହବ୍ ହେଇଛି, ଏ କୋଶ୍ଚିନ୍ ହବ୍ରେ ଆମର ପ୍ରତ୍ୟେକ ଦିନ ସକାଳ ୫:୩୦ ସୁଦ୍ଧା ଆମେ ଏଠୁ ବାହାରି ଯାଉଛନ୍ତି ଟିମ୍, ଏବଂ ଯେତିକିଟା ସ୍କୁଲ ଆମକୁ ଦାୟିତ୍ୱ ଦିଆହେଇଛି ସେଗୁଡ଼ିକ ସେ ଯାଇକରି ସେଠି କୋଶ୍ଚିନ୍ ୮ଟା ପୂର୍ବରୁ ଦେଇ ଦେଉଛନ୍ତି।
ପ୍ରଶ୍ନପତ୍ର କେତେବେଳେ ଆସି ପହଞ୍ଚିଲା? କିଭଳି ଭାବରେ ପ୍ରଶ୍ନପତ୍ର କେତେ ସୁରକ୍ଷାର ସହିତ ଖୋଲା ହେଲା?
ପ୍ରଶ୍ନପତ୍ର ଆମର ଏଇଠି ଯେହେତୁ ହବ୍ ହେଇଛି, ଆମ ସ୍କୁଲ ଏଇଠି ପାଇଲା, ତେଣୁ ପ୍ରଶ୍ନପତ୍ର ତିନିଟି ଏଥର ପ୍ୟାକ୍ କରାହେଇଛି। ଗୋଟିଏ ସୁପରିଟେଣ୍ଡେଣ୍ଟ ଖୋଲିବେ, ଗୋଟିଏ ହଲ୍ରେ ଟିଚର ଖୋଲିବ ଏବଂ ପିଲାର ପ୍ରତ୍ୟେକ ପ୍ରଶ୍ନ ସିଏ ବି ଗୋଟେ କ'ଣ କରାହେଇଛି ନା ସେଥିରେ ମଧ୍ୟ ଚିପ୍ସ ରହିଛି ଏବଂ କୋଡ଼ିଂ କରାହେଇଛି ଏବଂ ସିଏ ମଧ୍ୟ ଗୋଟେ ସିଲ୍ ଅଛି, ସିଏ ଖୋଲିବ। ଅର୍ଥାତ୍ କୌଣସି ହାଲତରେ ପ୍ରଶ୍ନପତ୍ର ଲିକ୍ ହେବାର ଚାନ୍ସ ଆଉ ନାହିଁ। ଯେଉଁ ପ୍ରଶ୍ନପତ୍ରରୁ ଫଟୋ ବି ଉଠିବ, ସେ ପ୍ରଶ୍ନପତ୍ର କେତେ ନମ୍ବର କେଉଁ ପିଲା ପାଖରେ ପଡ଼ିଥିଲା ସେ ବି ଜଣାପଡ଼ିଯିବ।
ସିସିଟିଭିର ବ୍ୟବସ୍ଥା?
CCTV ଆମର ସମ୍ପୂର୍ଣ୍ଣ ଅଛି। ଆମର ୪୦ଟା କ୍ୟାମେରା ଲାଗିଛି। ଏଇଟା ଆମର ଓନ୍ ଆରେଞ୍ଜମେଣ୍ଟରେ ଆମେ CCTV ଲଗେଇଛୁ ଆଗରୁ। ସେଇଟା ଆଜି ପ୍ରତି ରୁମ୍ରେ କାମ କରୁଛି ଏବଂ ଘଣ୍ଟା ମଧ୍ୟ ଆଲାଉ ନାହିଁ କିମ୍ବା କୌଣସି ଅନ୍ୟାନ୍ୟ ଆଲାଉ ନାହିଁ କି ବକ୍ସ ବି ଆଲାଉ ନାହିଁ। ଘଣ୍ଟା ବି ଆମେ ଖୋଲି ଦେଉଛୁ। ସବୁ ରୁମ୍ରେ ମଧ୍ୟ ଆମେ ୪୦ଟା ରୁମ୍ରେ ଘଣ୍ଟା ବି ଲଗେଇଛୁ।
ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବାକୁ ଥିବାବେଳେ ପରୀକ୍ଷା ଖାତା ସୁରକ୍ଷିତ ଭାବେ ଗଚ୍ଛିତ ରଖିବା ପାଇଁ ୩୦୭ଟି ନୋଡାଲ କେନ୍ଦ୍ର ସ୍ଥିର କରାଯାଇଛି।
ବହୁତ ଭଲ ହେଇଛି।
ଭଲ ହେଇଛି ଆଉ ବହୁତ କଷ୍ଟିଆ ପକେଇଥିଲା।
ବହୁତ ପ୍ରଶ୍ନ କେମିତି ଥିଲା? ବହୁତ କଷ୍ଟ ଥିଲା?
ହଁ, ଅଧା ସର୍ଟ କୋଶ୍ଚିନ୍ଟା କଷ୍ଟିଆ ଥିଲା, ଲଙ୍ଗ କୋଶ୍ଚିନ୍ ବି ଭଲ ଥିଲା।
ବ୍ୟବସ୍ଥା କ'ଣ ଥିଲା? ସବୁ ଭିତରେ CCTV ଲାଗିଥିଲା ନା ନାହିଁ?
ଆଜ୍ଞା।
କେତେ ମାର୍କ ଆସିବ ବୋଲି ଭାବୁଛ?
ଆସିବ 90 ଆସିବ।
କେତେ ମାର୍କ ଆସିବ?
90 ଏବଭ ଆସିବ ପରି ଲାଗୁଛି। ହଁ, 90 ଏବଭ ଲାଗୁଛି ସମସ୍ତେ।
All the best.
Thank you.
କେମିତି ହେଲା ସମସ୍ତଙ୍କର?
ବହୁତ ଭଲ।
କେତେ ମାର୍କସ ଆସିବ? ପ୍ରଶ୍ନ କିଭଳି ପଡିଥିଲା? କଷ୍ଟ ପଡିଥିଲା ନା ସହଜ?
ସହଜ ସହଜ ପଡ଼ିଥିଲା।
କେତେ ପରିଶ୍ରମ କରୁଥିଲ ଏକ୍ଜାମ ପାଇଁ?
ବହୁତ ପରିଶ୍ରମ ହେଇଛି, କିନ୍ତୁ ଫଳାଫଳ ଜଣାପଡ଼ିବ ପରୀକ୍ଷା ପରେ ଆଉ।
ପ୍ରଶ୍ନଟା କିଭଳି ଥିଲା ଏ ବର୍ଷର ଯୋଉ?
ବହୁତ କମ୍ ଥିଲା, ମାନେ ବହୁତ ସହଜ ଥିଲା, ସମସ୍ତେ କରିପାରିବେ।
କେମିତି ହେଲା ଆଜି ଏକ୍ଜାମ? କେମିତି ହେଲା?
ଆଜି ଏକ୍ଜାମ ସବଜେକ୍ଟ ଅବଜେକ୍ଟିଭଟା ପାଇଁ ବହୁତ ସମୟ ମିଳିଛି, କିନ୍ତୁ ସବଜେକ୍ଟିଭ ପାଇଁ କମ୍ ସମୟ ମିଳିଛି।
ଭଲ ହେଲା, ବହୁତ ଭଲ ହେଇଛି।
ତଥାପି ଆମେ ବହୁତ ଭାବରେ ଲେଖିଲୁ ଭଲ ଭାବରେ।
ପ୍ରଶ୍ନ କେମିତି ଥିଲା? କଷ୍ଟ ଥିଲା ନା ସହଜ?
ପ୍ରଶ୍ନ
ପୂର୍ବ ବହୁତ ସହଜ ଥିଲା।
ବହୁତ ସହଜ ଥିଲା। କେତେ ମାର୍କସ ଆସିବ?
୮୫, ୯୦ ଏମିତି ରହିଯିବ।
All the best, all the best.
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ପ୍ରଶ୍ନ କେମିତି ଥିଲା? ଇଜି ଥିଲା ନା କଷ୍ଟ ଥିଲା?
ଇଜି ଥିଲା।
ଇଜି ଥିଲା। କେତେ ମାର୍କସ ଆସିବ ଭାବୁଛ?
80 ଏବଭ।
80 ଏବଭ ଆସିବ। ତମ କେମିତି ହେଲା ଏକ୍ଜାମ?
ବହୁତ ଭଲ ହେଇଛି। ହଁ।
କେତେ ମାର୍କସ ଆସିବ?
ମୁଁ ଭାବୁଛି କି ମୋର ନିହାତି ମାନେ 90% ପାଖାପାଖି ଆସିପାରିବ।
Okay, all the best, all of କେମିତି ହେଲା?
Thank you. ଏକ୍ଜାମ ବହୁତ ଭଲ ହେଇଛି, ବହୁତ ଇଜି ବି ପଡ଼ିଥିଲା, ବହୁତ ଭଲ।
ପ୍ରଶ୍ନ ବହୁତ ଇଜି ଥିଲା?
ହଁ।
କେମିତି ହେଲା ଏକ୍ଜାମ?
ବହୁତ ବଢ଼ିଆ ହେଇଛି। ବହୁତ ଇଜି କୋଶ୍ଚିନ୍ ଥିଲା, ଯୋଉଟା ଭାବିନଥିଲୁ ସେଇଟା ହିଁ ପଡ଼ିଥିଲା।
ତେବେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଭଲ ହୋଇଥିବା ଖୁସି ଜାହିର କରିଛନ୍ତି ଛାତ୍ରୀଛାତ୍ର। ତେବେ ବୋର୍ଡ଼ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଥର କିଭଳି ଭାଇରାଲ ନ ହେବ ପ୍ରଶ୍ନପତ୍ର, ସେ ନେଇ କଡ଼ା ସୁରକ୍ଷା ରହିଛି। କାହିଁକିନା ଗତବର୍ଷ ଯେଉଁଭଳି ଭାବରେ ସମସ୍ତ ଉଦ୍ୟମ ପରେ ବି ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା, ଏଥର ଯେମିତି ସେଭଳି ନ ହୁଏ ସେ ନେଇ କଡ଼ା ସୁରକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।